ଯେତେବେଳେ ବିଦୁର ଘରେ ପହଞ୍ଚିଗଲି, ବିଦୁର ଶାଗ ଭଜା ଖାଇବାକୁ ଦେଲା। ଶାଗ ଭଜା ଖାଇଲି, ପ୍ରୀତ ହେଇଗଲି। ଆରେ, କେତେ ପ୍ରକାର ଭୋଜନ କରି ମାନେ ଦୁର୍ଯ୍ୟୋଧନ ମୋତେ ଡାକିଥିଲା, ଗଲିନି ରେ, ଗଲିନି ରେ, ଗଲିନି ରେ। କାହିଁକି ନା ମୋର ଭାବ ନାହିଁ। ଯେଉଁଥିରେ ଭାବ ନାହିଁ, ମୁଁ ସେଠେଇକି ଯାଏନି ରେ। ମୁଁ ଭାବକୁ ଦେଖିଲା ବାଲା, ମୁଁ ସେ କର୍ମକୁ ଦେଖିଲା ବାଲା ନୁହଁ, ମୁଁ ସେ ଜ୍ଞାନକୁ ଦେଖିଲା ବାଲା ନୁହଁ, ମୁଁ ସେ ଇଏକୁ ଦେଖିଲା ବାଲା, ତୋର କେତେ ଶ୍ଲୋକ ଘୋଷିଛୁ ତାକୁ ଦେଖିଲା ବାଲା ନୁହଁ, ମୁଁ କେବଳ ଇଏ ଭିତରକୁ ଦେଖିଲା ବାଲା ରେ। କାରଣ ମୁଁ କେବଳ ତନ ନିରିମଲ ଜନ ସୋମୋହି ପାବା। ଶାସ୍ତ୍ର ଉଚାଟନ ସ୍ୱରରେ ଉଦ୍ଘୋଷଣ କରୁଛନ୍ତି, ପ୍ରଭୁ ଆପଣଙ୍କୁ ପାଇବାକୁ ହେଲେ ଏସବୁ ଆବଶ୍ୟକ ନାହିଁ। ତନ ନିରି ମହଲ ଜନ ସୋମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ଛିଦ୍ର ନ ଭାବା। ତନ ନିର୍ମଳ ଜନ ସୋମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଉଦ୍ଘୋଷଣ କଲ ପ୍ରଭୁ ସେଦିନ, ଆରେ ମୋତେ ପାଇବାକୁ ହେଲେ କିଛି ଦରକାର ନାହିଁ ରେ, ତୀର୍ଥ ଦରକାର ନାହିଁ, ଇଏ ବ୍ରତ ଦରକାର ନାହିଁ, ମୁଁ ଉପବାସ ଦରକାର ନାହିଁ, ଅନେକ ଶ୍ଲୋକ ଘୋଷିବାର ଆବଶ୍ୟକ ନାହିଁ। ତନ ନିର୍ମଳ କର, ଇଏ ମନକୁ ନିର୍ମଳ କର। ରାମ ହିଁ କେବଳ ପ୍ରେମ ପିଆରା, ଜଗନ୍ନାଥ କେବଳ ପ୍ରେମ ପିଆରା, ଜାନି ଲେହୁ ଯେ ଜନାବ ନିହାରା, ଜାନି ଲେହୁ ଯେ ଜନାବ ନିହାରା। ପ୍ରଭୁ ସେଦିନ ଯେତେବେଳେ ହାତ ଯୋଡ଼ି ଦେଇଥିଲେ ଶବରୀ, ସେଦିନ ପ୍ରଭୁ ଗୋଟିଏ କଥା କହିଥିଲ, ହେ ମା ଶବରୀ, ମା ସମ୍ବୋଧନ କଲ। ପ୍ରଭୁ ଆପଣ କାହାକୁ କାହାକୁ ମା କରିନାହାନ୍ତି? ସେଦିନ ଆପଣଙ୍କ ମା ଯଶୋମତୀ ହେଇଗଲେ, ମା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ମଧ୍ୟ ଆପଣଙ୍କର ମା ହେଇଗଲେ, ସେଦିନ ମା ଆପଣଙ୍କ କୌଶଲ୍ୟା ମା ହେଇଗଲେ। ଆପଣ ତ ଜଗତ ମା, ଆପଣଙ୍କର ଜଗତ ମାତା। ଆପଣଙ୍କୁ ଯିଏ ଯେଭଳି ଭାବରେ ପୁତ୍ର ରୂପରେ ଡାକିଲା, ଆପଣ ତାରି ଘରକୁ ଦୌଡ଼ିଗଲେ ପ୍ରଭୁ, ଆପଣ ତାରି ପାଖକୁ ଦୌଡ଼ିଗଲେ। ଶବରୀଙ୍କି ସେଦିନ ଯେତେବେଳେ ଦେଖିଦେଲେ ପ୍ରଭୁ, ମାଗିଲେ, କାରଣ ମାଆକୁ ଯେତେବେଳେ ଆପଣ ଦେଖନ୍ତି, ଆପଣ ମାଆଙ୍କ ପାଖରେ ପହଞ୍ଚି ଯାଆନ୍ତି। ସେତେବେଳେ ଶବରୀ ମାଆକୁ ମାଗିଲେ ପ୍ରଭୁ, କହିଲେ ଆରେ ମା ଶବରୀ, ମା ଜଗତଜନନୀ ଜାନକୀ ବିରହ ବାଟାରୁ ମୁଁ କିଛି ଭୋଜନ କରିନି, କ'ଣ ରଖିଛୁ ମା ଦେ ମୋତେ, ଭଲ ଲାଗେ, ମୋତେ ଭୋକ କଲାଣି। ଆପଣ ମାଗିବାର ଠାକୁର, ଆପଣ ଖାଇବାର ଠାକୁର, ଆପଣ ଖୁଆଇବାର ଠାକୁର, ଆପଣ ଦେଲା ବାଲା ଠାକୁର, ଆପଣ ନଦେଲା ବାଲା ଠାକୁର। ପ୍ରଭୁ ଆପଣଙ୍କ ପାଖରେ ଭଲ ଅଛି, ଆପଣଙ୍କ ପାଖରେ ମନ୍ଦ ଅଛି, ଆପଣଙ୍କ ପାଖରେ ହାନି ଅଛି, ଆପଣଙ୍କ ପାଖରେ ଲାଭ ଅଛି, ଆପଣଙ୍କ ପାଖରେ ନର୍କ ଅଛି, ଆପଣଙ୍କ ପାଖରେ ସ୍ୱର୍ଗ ଅଛି। ପ୍ରଭୁ ସବୁ ଚଉବର୍ଗ ଫଳ ଦେଲା ବାଲା ପ୍ରଭୁ କାଳିଆ ସାଆନ୍ତ। ଆଜି ମାଗିଲ ପ୍ରଭୁ, ଶବରୀଙ୍କ ପାଖରେ ମାଗିଲ ପ୍ରଭୁ, କେବଳ ଭାବର ମାଗିଲ ପ୍ରଭୁ। ଆପଣ ମାଗିବା ବାଲା ନୁହଁ, ଆପଣ ଦେଲା ବାଲା ପ୍ରଭୁ, ପ୍ରଭୁ ଦେଲା ବାଲା। ସେଇ କାରଣରୁ କବି ନିଜେ ମନେ ମନେ କହନ୍ତି, ପ୍ରଭୁ ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଯାଚିଲା ପ୍ରକାର, ଟେକି ଅଛ କର ଯାଚିଲା ପ୍ରକାର, ଠକି ଦେଲ କି ମୁଁ ଗଲି ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଭକ୍ତ କହେ ପ୍ରଭୁ ଟେକି ଅଛ କର ଯାଚିଲା ପ୍ରକାର। ଆପଣ ସେଦିନ ସିନା କହିବେ ମୋର କର ନାହିଁ, କିନ୍ତୁ ଆଜି ପ୍ରଭୁ ମନା କରିପାରିବେନି। ସେଦିନ ସିନା କହିବେ ମୋର ପାଦ ନାହିଁ, ଆଜି କିନ୍ତୁ ପ୍ରଭୁ ମନା କରିପାରିବେ ନାହିଁ। ଆପଣଙ୍କର ପାଦ ଆଜି ଅଛି ପ୍ରଭୁ, ଆପଣଙ୍କର ଆଜି ହସ୍ତ ଅଛି ପ୍ରଭୁ, ଆପଣଙ୍କର ଆଜି କାନ ଅଛି ପ୍ରଭୁ, ଆପଣଙ୍କର ସମସ୍ତ ଅବୟବରେ ଆପଣ ପରିପୂର୍ଣ୍ଣ ଅଛନ୍ତି। ଯାହାକୁ ଶାସ୍ତ୍ରକାର କହନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତେ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଜଣେ ସନ୍ଥ ମଧ୍ୟ ଆଜି ରାଜା ବେଶରେ କିଭଳି ଭାବରେ ପ୍ରଭୁଙ୍କ ପାଖରେ ନିଉଛାଳି ହେଇଛନ୍ତି, ଦୁଇଟି କର ଯୋଡ଼ି ଦେଇଛନ୍ତି। ସେଦିନ ମା ଶବରୀ ପାଖରେ ଆପଣ ଏଭଳି ଭାବରେ ମାଗିଲେ ପ୍ରଭୁ, ଆପଣ ମାଗିବାର ଠାକୁର।
କହିଲେ, ମା, ମୋତେ ଭୋକ କଲାଣି। ମା ଶବରୀ ଇତସ୍ତତ ହେଇଗଲେ। କହିଲେ, କାଳିଆରେ, ତତେ ମୁଁ କ'ଣ ଦେବି? 60 ପଉଟି ଭୋଜନ କଲା ପରେ ଯାହାର ପେଟ ଅଣ୍ଟେନି, ମୁଁ କ'ଣ ଦେବି? ନା ମା, କନ୍ଦମୂଳ ଫଳ ସୁରସ ଅତି। ଆହା, ହନୁମନ୍ତ ମହାରାଜ, ରାମାୟଣ କଥା ଆଲୋଚନା ହେଉଛି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମ ମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମନ୍ତରାକ୍ଷ ଶାନ୍ତକମ। ଯେଉଁ ଜାଗାରେ ରାମାୟଣ କରାଯାଏ, ଯେଉଁ ଜାଗାରେ ରାମାୟଣ ପାଠ କରାଯାଏ, ହେ ପ୍ରଭୁ, ସେଦିନ ମାଗିଲ ପ୍ରଭୁ, କନ୍ଦମୂଳ ଫଳ ସୁରସ ଅତି ଦିଏ ରାମ କହୁ ଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି। ପ୍ରଭୁ, ବାରମ୍ବାର ବଖାନିରେ ଆପଣ ସେଦିନ କନ୍ଦମୂଳ ଫଳ, ମାନେ କନ୍ଦମୂଳ ଫଳ ପ୍ରଭୁ ଭୋଜନ କରିଥିଲ ପ୍ରଭୁ।